ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଗାଇଜ୍। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଏକ ଛୋଟ ବ୍ଲଗ୍କୁ। ଆଉ ଆଜିର ଯେଉଁ ବ୍ଲଗ୍ଟା ଅଛି, ସେଇଟା ରିଲେଟେଡ୍ ଟୁ ସରସ୍ୱତୀ ପୂଜା। ଆପଣମାନେ ଜାଣିଥିବେ, ସରସ୍ୱତୀ ପୂଜା ପ୍ରତି ବର୍ଷ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପଡ଼େ। ଆଉ ଖାସ କରି ଏଇ ପୂଜାଟିକି ସେଇମାନଙ୍କ ପାଇଁ ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ କଳା ଶିଖୁଛନ୍ତି, ଯେଉଁମାନେ ସଙ୍ଗୀତ ଶିଖୁଛନ୍ତି, ସେମାନେ ଏଇ ପୂଜାକୁ ବହୁତ ଧୁମଧାମରେ ମନେଇଥାନ୍ତି। ଆଉ ଓଡ଼ିଶା ଆଉ କୋଲକାତାରେ ସାର୍ବଜନିକ ମଣ୍ଡଳୀରେ ବି ସରସ୍ୱତୀ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ସୋ ଆଜି ମୁଁ ମୋ ରୁମ୍ରେ ଗୋଟେ ଛୋଟ ପୂଜାର ଆରେଞ୍ଜମେଣ୍ଟ କରିଛି। ମୁଁ ଆପଣଙ୍କୁ ଦେଖେଇବି ମୁଁ ଆଜିର ଦିନରେ କେମିତି ପୂଜା କଲି, କେମିତି ସେଲିବ୍ରେଟ୍ କଲି ଆଉ କେମିତି ମା ମହାମାୟୀ ସରସ୍ୱତୀଙ୍କୁ ଆବାହନ କଲି। ସବୁ ମୁଁ ଆଜି ଏ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି। So guys, stay tuned with me and get ready for puja. So guys, welcome back to my video. ମୁଁ ଏବେ ରେଡ଼ି ହେଇଯାଇଛି ପୂଜା ପାଇଁ। କାଲିଠୁ ମୁଁ ପୂଜାର ପୁରା ସପିଂ କରିଦେଇଛି। ତ ଏବେ ମୁଁ ପୂଜା ଷ୍ଟାର୍ଟ କରିବି। ଆଉ ଆପଣଙ୍କୁ କହିବାକୁ ଚାହିଁବି କି ମହାରାଷ୍ଟ୍ରରେ ସରସ୍ୱତୀ ପୂଜାରେ ଏତେ ମାନ୍ୟତା ନାହିଁ। ତ ସେଥିପାଇଁ ମୁଁ ଗୋଟେ ଛୋଟ ପ୍ରୟାସ କରିଛି ତାକି ମୁଁ ମୋ ରୁମ୍ରେ ନିଜେ ପୂଜା କରିପାରିବି। ମୁଁ କୌଣସି ବ୍ରାହ୍ମଣ ୟା ପଣ୍ଡିତକୁ ଡାକିନି, ମୁଁ ନିଜେ ହିଁ ପୂଜା କରିବି ଆଉ ନିଜେ ହିଁ ପୁଷ୍ପାଞ୍ଜଳି ଦେବି। ଆଉ ମାଆଙ୍କର ଗୋଟେ ଛୋଟିଆ ପ୍ରତିମା ବି ମୁଁ ଅର୍ଡ଼ର କରିଥିଲି, ଲକିଲି ସେଇଟା ଡେଲିଭର ହେଇଯାଇଛି ଟାଇମ୍ରେ। ସୋ ଆସନ୍ତୁ ଦେଖିବା ପୂଜା କେମିତି ମୁଁ କରୁଛି। ଆଉ ଆପଣଙ୍କୁ ବହୁତ ସାରା thank you, ଧନ୍ୟବାଦ କହିବାକୁ ଚାହିଁବି, କାରଣ ମୋର ଫର୍ଷ୍ଟ ଯେଉଁ ବ୍ଲଗ୍ ଥିଲା, ଆପଣମାନେ ବହୁତ ଲାଇକ୍ କରିଛନ୍ତି, ବହୁତ ସପୋର୍ଟ ମୋତେ କରିଛନ୍ତି। ଖାସ କରି ମୋର କେତେ ଜଣ ଫ୍ରେଣ୍ଡ ଅଛନ୍ତି, ସେମାନେ ମୋତେ ବହୁତ ମୋଟିଭେଟ୍ କରିଛନ୍ତି କମେଣ୍ଟ କରିକି। ମୁଁ ଆଶା କରିବି ମୋର ଇଏ ବ୍ଲଗ୍ ବି ତାଙ୍କୁ ବହୁତ ଭଲ ଲାଗିବ ଆଉ ସେ ମୋତେ ସେତିକି ସପୋର୍ଟ କରିବେ ଆଉ ମୋ ବ୍ଲଗ୍କୁ, ମୋ ଚ୍ୟାନେଲକୁ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସୋ ଆସନ୍ତୁ ଏବେ ଦେଖିବା ପୂଜା। Hi guys, welcome back. ଏବେ ମୋର ପୂଜା ଖତମ ହେଇଯାଇଛି। ଆଉ ସକାଳୁ ଯେହେତୁ ମୁଁ ଉପାସ ଥିଲି, ମୁଁ ସବୁବେଳେ କ'ଣ କରେ ନା ଯେ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ହିଁ ଅନ୍ନ ୟା ପାଣି ଗ୍ରହଣ କରେ। ତ ଏବେ ମୋର ପୁଷ୍ପାଞ୍ଜଳି ହେଇସାରିଛି। ମୁଁ ଟିକେ ପ୍ରସାଦ ଖାଇକି ପାଣି ଟିକେ ପିଇ ଦେଇଛି। ତ ଏବେ ମୁଁ ରିଲାକ୍ସ। ସୋ ଗାଇଜ୍, ଆଜି ମୁଁ ଆପଣଙ୍କୁ କହିବାକୁ ଯାଇବି କି ଆମେ ସରସ୍ୱତୀ ପୂଜା କ'ଣ ପାଇଁ ସେଲିବ୍ରେଟ୍ କରୁ। ଆପଣମାନଙ୍କୁ ତ ଜଣାଥିବ, ତଥାପି ଯେଉଁମାନଙ୍କୁ ଜଣା ନାହିଁ ସେମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ସରସ୍ୱତୀ ହେଉଛନ୍ତି ବାକ୍ର ଦେବୀ, ବାକ୍ୟର ଦେବୀ, ବାଣୀର ଦେବୀ, ଜ୍ଞାନର ଦେବୀ, ସଙ୍ଗୀତର ଦେବୀ ଆଉ କଳାର ଦେବୀ। ସରସ୍ୱତୀ ପୂଜା ପ୍ରତିବର୍ଷ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଆମେ ପାଳନ କରିଥାଉ। ମୋ ରାଜ୍ୟ ଓଡ଼ିଶାରେ ଏଇଟା ବହୁତ ହର୍ଷ ଉଲ୍ଲାସରେ ଆମେ ପାଳନ କରିଥାଉ। ମୁମ୍ବାଇରେ ତ ଏତେ ନାହିଁ, ମୁଁ ଜାଣିନି ପାଳନ ହୁଏ ୟା ନାହିଁ, ବଟ୍ ଓଡ଼ିଶାରେ ପ୍ରତି ଶିକ୍ଷାନୁଷ୍ଠାନ, ପ୍ରତି କଳା କେନ୍ଦ୍ର, ଇଭିନ୍ ସାର୍ବଜନିକ ପୂଜା ବି ସେଠି ଲୋକ ମନାଇଥାନ୍ତି। ଇଏ ପୂଜା ମନେଇବା ପଛରେ ଗୋଟେ ପୁରାଣ କଥା ଜଡ଼ିତ ଅଛି, ଯୋଉଟା ମୁଁ କହିବାକୁ ଚାହିଁବି। ଯେତେବେଳେ ବ୍ରହ୍ମାଦେବ ତାଙ୍କ ସୃଷ୍ଟି ରଚନା କରିଥିଲେ, ତ ସେ ସୃଷ୍ଟିରେ ସବୁ କିଛି ଥିଲା। ଲାଇକ୍ ବ୍ରହ୍ମାଦେବ ଝରଣା ତିଆରି କରିଥିଲେ, ପାହାଡ଼ ତିଆରି କରିଥିଲେ, ଜୀବଜନ୍ତୁ ସୃଷ୍ଟି କରିଥିଲେ, ପକ୍ଷୀ ସୃଷ୍ଟି କରିଥିଲେ, ସର୍ବଶେଷରେ ସେ ମଣିଷ ସୃଷ୍ଟି କରିଥିଲେ। ସବୁ ତ ସୃଷ୍ଟି କରିଥିଲେ, କିନ୍ତୁ ବ୍ରହ୍ମାଦେବଙ୍କୁ କିଛି ତ କମି ଲାଗୁଥିଲା। ତ ସେ ସୃଷ୍ଟି ଏତେ ସୁନ୍ଦର ଥିଲା, ବଟ୍ ତାର ଶବ୍ଦ ନଥିଲା। ଲାଇକ୍ ସୃଷ୍ଟିରେ ଗୁରୁ ତ ଥିଲେ, ଜ୍ଞାନ ନଥିଲା। ପକ୍ଷୀ ତ ଥିଲା, ବଟ୍ ତା ଚହଚହ ଶବ୍ଦ ନଥିଲା। ଝରଣା ଥିଲା, ତା କୁରୁକୁରୁ ସ୍ୱର ନଥିଲା। ତ ସୃଷ୍ଟି ବାକ୍ୟହୀନ ଥିଲା। ତ ବ୍ରହ୍ମାଦେବ ବହୁତ ଚିନ୍ତିତ ହୋଇଯାଇଥିଲେ କି ଏତେ ବଡ଼ ସୃଷ୍ଟି କରିକି ବି ସୃଷ୍ଟିରେ ଇଏ ସବୁ ଜିନିଷର ଅଭାବ ଅଛି। ତ ସେ ଚିନ୍ତାର ନିବାରଣ ପାଇଁ ସେ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁ ସେତେବେଳେ କ୍ଷୀରସାଗରରେ ଶୋଇଥିଲେ ଅନନ୍ତ ଶୟନରେ, ଆଉ ମା ଲକ୍ଷ୍ମୀ ତାଙ୍କ ପାଦ ସେବା କରୁଥିଲେ। ଯେତେବେଳେ ବିଷ୍ଣୁ ବ୍ରହ୍ମାଙ୍କୁ ଦେଖିଲେ ଚିନ୍ତିତ ଅବସ୍ଥାରେ, ବିଷ୍ଣୁ ବ୍ରହ୍ମଦେବଙ୍କୁ ପଚାରିଲେ କି ବ୍ରହ୍ମଦେବ, ଆପଣ କଣ ପାଇଁ ଚିନ୍ତିତ ଅଛନ୍ତି?
ତ ବ୍ରହ୍ମା କହିଲେ, ହେ ପ୍ରଭୁ, ଆପଣଙ୍କ ଆଦେଶରେ ମୁଁ ସୃଷ୍ଟି ତ ତିଆରି କରିଦେଲି, ବଟ୍ ସୃଷ୍ଟିରେ ଶବ୍ଦ ନାହିଁ, ବାକ୍ୟ ନାହିଁ, ଜ୍ଞାନ ନାହିଁ, କଳା ନାହିଁ, ତ ସେଥିପାଇଁ ମୁଁ ବିଚଳିତ ଅଛି। ତ ବିଷ୍ଣୁଦେବ କହିଲେ କି ବ୍ରହ୍ମାଦେବ, ବିଚଳିତ ହବାର ଇଏ ସମୟ ନୁହଁ, ଇଏ ସମୟ ହଉଛି ଗୋଟେ ନୂଆ ଶକ୍ତିକୁ ଆବାହନ କରିବାର। ତ ବ୍ରହ୍ମାଦେବ ବିଷ୍ଣୁଦେବଙ୍କ ଆଦେଶରେ ବ୍ରହ୍ମଦେବ ନିଜ କମଣ୍ଡଳୀରୁ ଜଳ ଧରାପୃଷ୍ଠକୁ ଛିଞ୍ଚିଲେ ଆଉ ସେଇ କମଣ୍ଡଳ ଜଳରୁ ଗୋଟେ ନୂଆ ଉର୍ଜା ସୃଷ୍ଟି ହେଲା। ଆଉ ସେ ଉର୍ଜା ଏତେ ଶକ୍ତିଶାଳୀ ଥିଲା କି ତା ପ୍ରଭାବରେ ଚାରି ଦିଗ ଆଲୋକିତ ହେଇଗଲା। ଇଭେନ୍ ଦେବତା ବି ସେ ଉର୍ଜା ସହ୍ୟ କରିପାରୁନଥିଲେ। ଆଉ ସେଇ ଉର୍ଜାରୁ ଜନ୍ମ ହେଲେ ମା ବାକ୍ୟ ଦେବୀ ବୀଣାଧାରିଣୀ ସରସ୍ୱତୀ। ମା ସରସ୍ୱତୀ ଧଳା ବସ୍ତ୍ର ଧାରିଣୀ ଥିଲେ। ତାଙ୍କର ଚାରି ଭୁଜା ଥିଲା ଆଉ ଚାରି ଭୁଜାରେ ଚାରୋଟି ଜିନିଷ ଥିଲା। ପ୍ରଥମ ଭୁଜାରେ ଥିଲା ବୀଣା, ଦ୍ୱିତୀୟ ଭୁଜାରେ ଥିଲା ସ୍ଫଟିକମାଳା, ତୃତୀୟ ଭୁଜାରେ ଥିଲା ବୁକ୍ ଥିଲା, ବହି ପୁସ୍ତକ ଆପଣ କହିପାରିବେ। ଆଉ ଚତୁର୍ଥ ଯୋଉ ଭୁଜା ଥିଲା, ସେଠି ତାଙ୍କର ପଦ୍ମ ଥିଲା। ତ ଏଇ ଯୋଉ ଚାରିଟା ଜିନିଷ ମାଙ୍କର ହାତରେ ଥିଲା, ସେ ଚାରିଟା ଜିନିଷ ଚାରିଟା ଜିନିଷର ପ୍ରତୀକ। ଯେମିତି ବୀଣା ହଉଛି କଳା ସଙ୍ଗୀତର ପ୍ରତୀକ, ସ୍ଫଟିକମାଳା ହଉଛି ଶୁଦ୍ଧତା ଏକାଗ୍ରତାର ପ୍ରତୀକ, ପଦ୍ମ ହଉଛି ନିର୍ମଳର ପ୍ରତୀକ, ଆଉ ପୁସ୍ତକ ହଉଛି ଜ୍ଞାନର ପ୍ରତୀକ। ତ ଏଇ ଚାରିଟା ଜିନିଷର ଯୋଉ ଆମ ସୃଷ୍ଟିରେ ଷ୍ଟାର୍ଟ ହେଲା, ଆମ ସୃଷ୍ଟିକୁ ଯୋଉ ପ୍ରଦାନ କଲେ, ସିଏ ହଉଛନ୍ତି ମା ସରସ୍ୱତୀ। ତ ମା ସରସ୍ୱତୀ ଆବିର୍ଭାବ ହେଲା ପରେ ଏକ ଓମ୍ ଶବ୍ଦର ଉଚ୍ଚାରଣ କଲେ। ଏ ଓମ୍ ଶବ୍ଦର ଉଚ୍ଚାରଣ କରିବା ଦ୍ୱାରା ଚାରି ଦିଗରେ ଓମ୍କାର ନାଦ ସୃଷ୍ଟି ହେଲା। ସେ ଓମ୍କାର ନାଦରୁ ଅଜ୍ଞାନକୁ ଜ୍ଞାନ ମିଳିଲା, ପକ୍ଷୀକୁ ତାର ସୁର ମିଳିଲା, ଝରଣାକୁ ତାର କଳକଳ ନାଦ ମିଳିଲା। ଆଉ ପୁରା ସୃଷ୍ଟି ଯୋଉଟା କି ବାକ୍ୟହୀନ ଥିଲା, ଜ୍ଞାନହୀନ ଥିଲା, କଳାହୀନ ଥିଲା, ତାକୁ କଳା, ବାକ୍ୟ, ଜ୍ଞାନ ମିଳିଲା। ତେଣୁ ବ୍ରହ୍ମଦେବ ଯୋଉଦିନ ମା ସରସ୍ୱତୀଙ୍କୁ ସୃଷ୍ଟି କରିଥିଲେ, ଯୋଉଦିନ ମା ସରସ୍ୱତୀଙ୍କ ଆବିର୍ଭାବ ହେଇଥିଲା, ସେଇ ଦିନ ଥିଲା ବସନ୍ତ ଋତୁର ପଞ୍ଚମୀ ତିଥି, ଶୁକ୍ଳ ପକ୍ଷର। ତ ସେଥିପାଇଁ ପ୍ରତିବର୍ଷ ମାଘ ମାସ ବସନ୍ତ ଋତୁର ଆଗମନରେ ଶୁକ୍ଳ ପକ୍ଷର ପଞ୍ଚମୀ ତିଥିରେ ଆମେମାନେ ସରସ୍ୱତୀ ପୂଜା ପାଳନ କରିଥାଉ। ଆଉ ଇଏ ସରସ୍ୱତୀ ପୂଜା ପ୍ରତି ଶିକ୍ଷାନୁଷ୍ଠାନ, ପ୍ରତି କଳା କେନ୍ଦ୍ର, ସାର୍ବଜନିକ ସ୍ଥାନରେ ପାଳନ କରାଯାଇଥାଏ। ଏହି ଦିନଠୁ ଛୋଟ ଶିଶୁ ତାର ବିଦ୍ୟା ଆରମ୍ଭ କରିଥାଏ। ଆଉ ମୋର ମନେ ଅଛି, ଆମେ ଯେତେବେଳେ ଛୋଟବେଳରେ ମୁଁ ସ୍କୁଲରେ ପଢୁଥିଲି, ସେତେବେଳେ ସରସ୍ୱତୀ ପୂଜା ଦିନ ମୁଁ ନୂଆ କପଡ଼ା ପିନ୍ଧିକି ଆମେ ସ୍କୁଲ ଯାଉଥିଲୁ। ସ୍କୁଲରେ ପେନ୍, ନୋଟବୁକ୍ ପୂଜା କରୁଥିଲୁ। ଆଉ ଗୋଟାଏ ଦିନ ନେକ୍ସଟ ଡେ ଆମେ ବିଶ୍ରାମ ନଉଥିଲୁ। ଆଉ ତା ପରଦିନ ଆମେମାନେ ସେଇ ନୋଟବୁକ୍, ସେଇ ପେନରେ ଲେଖା ଷ୍ଟାର୍ଟ କରୁଥିଲୁ ମା ସରସ୍ୱତୀଙ୍କ ନାମରୁ। ତ ସେଦିନ ତ ଆଉ ନାହିଁ। ଏବେ ତ ମୁଁ ମୋ ଷ୍ଟେଟରେ ବି ନାହିଁ, ମୁଁ ଓଡ଼ିଶାର ବିଲଙ୍ଗ କରେ। ଏବେ ମୁଁ ମୁମ୍ବାଇରେ ରହୁଛି। ଆଉ ମୁମ୍ବାଇରେ ସରସ୍ୱତୀ ପୂଜାର ଏତେଟା ଇଏ ନାହିଁ। ସେଥିପାଇଁ ମୁଁ ନିଜେ ଆଜି ପୂଜା କରିଥିଲି। ଆପଣଙ୍କୁ ପୂଜାର ମାହାତ୍ମ୍ୟ ବିଷୟରେ କହିଲି ଆଉ ମୋ ପୂଜା କେମିତି କଲି ସେଇଟା ବି ଦେଖେଇଲି। ଆଉ ପୂଜା ପାଇଁ ଆଜି ମୁଁ ପ୍ରସାଦ ବି ନିଜେ ବନଉଛି, ଯୋଉଟା କି ଆମ ଓଡ଼ିଶା ଫେମସ ଡାଲମା, ସେଇଟା ମୁଁ ବନେଇବାକୁ ଯାଉଛି। ଆଉ କିଛିଟା ଯେମିତିକି ଅଛି କ୍ଷୀରି ବଗେରା, ସେଇଟା ବି ବନେଇବି। ମୋ ମା କଥା ତ ବହୁତ ମନେ ପଡୁଛି କି ସରସ୍ୱତୀ ପୂଜା ଦିନ ପ୍ରତିବର୍ଷ ସେ କେତେ ଭଲ ଭଲ ଆଇଟମ ବନାଏ ଆମ ପାଇଁ। ଏତେ ତ ମୁଁ ବନେଇ ପାରିବିନି, ବଟ୍ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି ବନେଇବି। ଆଉ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ କ'ଣ ବନେଇଲି ଆଜି। So stay tuned with me, guys. So guys, ଏବେ ମୋର ପୂଜା କମ୍ପ୍ଲିଟ୍ ହେଇଯାଇଛି, ଖାଇବା ବନେଇବା ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ମୁଁ ଚାଲିଲି ଖାଇବା ପାଇଁ। ଦେଖନ୍ତୁ, ଆଜି ଇଏ ସବୁ ଜିନିଷ ମୁଁ ହିଁ ବନେଇଛି। ତ ହୋପଫୁଲି ଡିଲିସିୟସ୍ ହିଁ ହେଇଥିବ। ଆସନ୍ତୁ ଖାଇବା। ଠିକ ଅଛି, କାମ। ଆଜିର ଖାଇବା କମ୍ପ୍ଲିଟ୍ ହେଇଯାଇଛି।
ଆଣ୍ଡ ଖାଇବା ପରେ ମୋତେ ଏବେ ଟିକେ ମୋ ଅଫିସର କାମ କରିବାକୁ ପଡ଼ିବ। କରିଦେବା ଅଫିସର କାମ, କାରଣ ସେଇ ତା ଦେହରୁ ଆମର ଦାନା ପାଣି ଚାଲିଛି। ସୋ ଅଫିସର କାମ କରିକି ମୁଁ ପୁଣି ଆପଣଙ୍କ ସହିତ ମିଳିବି ଇଭିନିଂରେ, ଠିକ ଅଛି? ଇଭିନିଂ ଆରତିରେ ମାଙ୍କ ଦର୍ଶନ କରିବି, ଠିକ ଅଛି? ବାଏ।
देखो गाइस, अभी खाना हो गया, पीना हो गया। अभी मुझे आके डिस्टर्ब कर रहा है, बोल रहा है कि मेरे साथ। सुबह से अभी तक वो सोया था, एक बार भी उठा नहीं। मैंने खाना बनाया, अभी मुझे खुद खाना मांगा तीन बार, तीन बार खाना खा के अभी नौटंकी कर रहा है मुझे कि मेरे साथ खेल। देख रहे हो इसको, शाना।
ସୋ ଗାଇସ୍, ଏବେ ମୁଁ ସନ୍ଧ୍ୟା ଆରତି କରିବାକୁ ଯାଉଛି ମାଙ୍କର। ତ ମୁଁ ମାଙ୍କର ଦର୍ଶନ ଆପଣଙ୍କୁ କରିନେବି। ଆଉ ଦେଖନ୍ତୁ ମୁଁ କେମିତି ସନ୍ଧ୍ୟା ଆରତି କରୁଛି। ଆଉ ଆଶା କରୁଛି ମାଙ୍କ ଆଶୀର୍ବାଦରେ ସମସ୍ତଙ୍କର ଏ ବର୍ଷ ବହୁତ ଭଲରେ ଯିବ। ସମସ୍ତଙ୍କୁ ଅଧିକ ଜ୍ଞାନ, ବୁଦ୍ଧି, ବିଦ୍ୟା, ସଙ୍ଗୀତ ସବୁ କ୍ଷେତ୍ରରେ ମା ନିପୁଣ କରନ୍ତୁ। ଜୟ ମା ସରସ୍ୱତୀ। ସୋ ଗାଇଜ୍, ଆଜିର ଦିନ ମୋର କମ୍ପ୍ଲିଟ୍ ହେଇଯାଇଛି। ଆଜିର ଦିନରେ ମୁଁ ଯାହା ଯାହା କଲି, ମୁଁ ମୋ ଏ ଭିଡ଼ିଓ, ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇ ଦେଇଛି। ଆଜିର ଟୋଟାଲ ଦିନର ବ୍ଲଗ ଏ ଭିଡ଼ିଓରେ ଅଛି, ଆପଣମାନେ ଦେଖିଲେ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ବ୍ଲଗଟି ମୋର ବହୁତ ଭଲ ଲାଗିଥିବ। ମୁଁ ଗୋଟେ ଛୋଟ ୟୁଜର, ଏବେ ଜଷ୍ଟ ଷ୍ଟାର୍ଟ କଲି। ସୋ ଆପଣଙ୍କ ଯଦି ଭଲ ପାଇବା ଆଉ ସପୋର୍ଟ ରହିବ, ତ ମୁଁ ଆଗକୁ ଆହୁରି ଗ୍ରୋ କରିପାରିବି। ସୋ ଆଶା କରୁଛି ଆପଣ ଲାଷ୍ଟ ବ୍ଲଗକୁ ଯେତିକି ଭଲ ପାଇବା ଦେଇଥିଲେ, ଏ ବ୍ଲଗ ବି ସେତିକି ଭଲ ପାଇବା ଦେବେ। ଆଉ ଆଗକୁ ଯାହା ବି ମୋର ଆକ୍ଟିଭିଟିଜ ରହିବ, ଯାହା ବି ମୋ ଟ୍ରିପ୍ ରିଲେଟେଡ୍ ବ୍ଲଗ ରହିବ, ମୁଁ ଅପଲୋଡ କରିବି। ଆଉ ଆପଣଙ୍କ ଠାରୁ ସେମ୍ ସପୋର୍ଟ ଆଶା କରିବି ମୁଁ। ସୋ ଆଜିର ଦିନ କମ୍ପ୍ଲିଟ୍ ହେଇଯାଇଛି ଆଉ ମୁଁ ଏବେ ମୋ ବ୍ଲଗକୁ ଏଇଠି ରଖୁଛି। ନେକ୍ସଟ ବ୍ଲଗରେ ଦେଖାହବ। See you soon, bye bye guys, take care. ଜୟ ମା ସରସ୍ୱତୀ।